ଜଳେଶ୍ବର ରେ ସାର ବିକ୍ରୀ ନାଁରେ ଚାଷୀଙ୍କୁ ଶୋଷଣ। ୟୁରିଆ ସହ ଜିଙ୍କ୍ ଭିଟାମିନ୍ ନେବା ପାଇଁ ଚାଷୀଙ୍କୁ ବାଧ୍ୟ କରୁଛନ୍ତି ବେପାରୀ। ଖରିଫ ଚାଷ ପାଇଁ ଏଥର ନିଅଣ୍ଟିଆ ବର୍ଷା ଚାଷୀକୁ ଯେତିକି ଚିନ୍ତାରେ ପକାଇଛି, ତାଠାରୁ ବଳି ପଡ଼ିଛି ସାର ଚିନ୍ତା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୃଷି ଅଧିକାରୀ ଅଧୀନରେ 20,055 ହେକ୍ଟର ଚାଷ ଜମିରେ ଧାନ ଚାଷ ହୋଇଛି। ଯେତକ ହେକ୍ଟର ଧାନ ଚାଷ ହୋଇଛି, ୟୁରିଆ 595 ଟନ୍ ହୋଇଥିଲେ ଚାଷୀମାନେ ଆଉ ଅସୁବିଧାରେ ପଡ଼ନ୍ତିନି। ଯଦି ବି ଆସିଥାଏ, ତାହେଲେ ସେଥିରୁ ଅର୍ଦ୍ଧାଂଶ ଲାଇସେନ୍ସଭୁକ୍ତ ବେପାରୀମାନେ ଗ୍ରାମମାନଙ୍କରେ ଚୋରାରେ ବିକ୍ରି କରୁଥିବା ବେପାରୀଙ୍କୁ ରାସ୍ତା ରାସ୍ତାରେ ଦେଉଛନ୍ତି। ସେପଟେ ବେପାରୀମାନେ ୟୁରିଆ ସହିତ ବିଭିନ୍ନ ପ୍ରକାରର ଭିଟାମିନ୍ ସାର ନେବା ପାଇଁ ଚାଷୀଙ୍କୁ ବାଧ୍ୟ କରୁଛନ୍ତି, ଯାହାକି ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ଚାଷୀମାନେ ହନ୍ତସନ୍ତ ହେଉଛନ୍ତି, ଯାହାଫଳରେ ଡିଏପି ଥିଲେ ୟୁରିଆ ନାହିଁ, କ୍ରମର ଥିଲେ ପଟାସ ମିଳୁନି। ଯାହା ବି ବଜାରରେ ମିଳୁଛି, ଚଢ଼ା ଦରରେ ବିକ୍ରି ହେଉଛି। ସରକାରୀ ଦାମଠାରୁ ବସ୍ତା ପିଛା ଅଧିକ ଦାମରେ ସାର ବିକ୍ରି କରୁଛନ୍ତି। ଶେଷରେ ୟୁରିଆ ଆଉ ପଟାସ ବଜାରରେ ଘୋର ଅଭାବ ଦେଖାଦେଇଛି। ଏହି ସୁଯୋଗରେ ଯାହା ପାଖରେ କିଛି ୟୁରିଆ ଆଉ ପଟାସ ରହିଛି, ଦୋକାନୀ ଚଢ଼ା ଦରରେ ବିକୁଛନ୍ତି। ସାରର ଚଢ଼ା ଦର ଉପରେ ସ୍ଥାନୀୟ ପ୍ରଶାସନ ଅବା କୃଷି ବିଭାଗର ନିୟନ୍ତ୍ରଣ ରହୁନଥିବାରୁ ଚାଷୀ ଶୋଷଣର ଶିକାର ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସାର ଦୋକାନରେ ରେଟ୍ ଚାର୍ଟ ମଧ୍ୟ ଲଗାଯାଉନି। ମନ ଇଚ୍ଛା ଦୋକାନୀ ସାର ବିକ୍ରି କରୁଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ସୂଚନାଯୋଗ୍ୟ, ଜଳେଶ୍ୱର ବ୍ଲକରେ ପଞ୍ଜୀକୃତ ସାର ଦୋକାନ 60 ଓ ପୌରପାଳିକାରେ ରହିଛି 21ଟି ପଞ୍ଜୀକୃତ ସାର ଦୋକାନ। ଏହା ବ୍ୟତୀତ 19ଟି ସେବା ସମବାୟ ସମିତି ଜରିଆରେ ସାର ଉଠାଇବାକୁ ନିର୍ଦ୍ଦେଶ ରହିଛି। ସମବାୟ ସମିତି ଓ ପଞ୍ଜୀକୃତ ଦୋକାନକୁ ବାଦ୍ ଦେଲେ ବହୁ ଅଣପଞ୍ଜୀକୃତ ସାର ଦୋକାନ ଖୋଲିଛି। ବ୍ଲକ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏହି ଦୋକାନ ରହିଛି, ଯାହାର ତାଲିକା ବ୍ଲକ କୃଷି ବିଭାଗ ପାଖରେ ନାହିଁ। ପଞ୍ଜୀକୃତ ସଂସ୍ଥାର ଚାଷୀ ସରକାରୀ ଧାର୍ଯ୍ୟ ମୂଲ୍ୟରେ ସାର ପାଇପାରିବ ବୋଲି ଯାହା କୁହାଯାଉଛି, ତାର ବ୍ୟତିକ୍ରମ ମଧ୍ୟ ଦେଖିବାକୁ ମିଳୁଛି। ଚାଷୀ ପଞ୍ଜୀକୃତ ଦୋକାନକୁ ସାର ପାଇଁ ଗଲେ ସାର ନାହିଁ କହି ଦୋକାନୀ ସିଧା ମନା କରୁଛି। ସାର ମିଳୁନି, ମୁଁ ବାହାରୁ କିଣିକି ଆଣିଛି, ଅଧିକ ଦାମ ପଡ଼ିବ ବୋଲି ଦୋକାନୀ କହୁଛି। ଆମେ ଯେତିକି କିଣୁଛୁ ସେମିତି ବିକୁଛୁ ବୋଲି ଦୋକାନୀ ଚାଷୀଙ୍କୁ କହୁଛନ୍ତି। ବଜାରରେ ଆବଶ୍ୟକ ସାର ମିଳୁନଥିବାରୁ ଚାଷୀ ବାଧ୍ୟ ହୋଇ ଚଢ଼ା ଦରରେ ସାର କିଣୁଛନ୍ତି। ସରକାରୀ ଧାର୍ଯ୍ୟଠାରୁ ୟୁରିଆ ଓ ପଟାସ ବ୍ୟାଗ୍ ପିଛା 50ରୁ 70 ଟଙ୍କା ଅଧିକ ନେଉଛନ୍ତି ବ୍ୟବସାୟୀମାନେ। ପଞ୍ଜୀକୃତ ସାର ଦୋକାନୀ ଯାହା କରୁଛନ୍ତି, ଅଣପଞ୍ଜୀକୃତ ଦୋକାନୀ ତାଠାରୁ ବହୁ ଆଗରେ ରହିଛନ୍ତି। ଜଳେଶ୍ୱର ସହର ସମେତ ବିଭିନ୍ନ ପଞ୍ଚାୟତ ସ୍ଥାନରେ ଖୋଲିଥିବା ପଞ୍ଜୀକୃତ ସାର ଦୋକାନୀ ଚଢ଼ା ଦରରେ ସାର ବିକୁଥିବା ଅଭିଯୋଗ ହେଉଛି। କରୋନା ମହାମାରୀ ଚାଲିଥିବା ସମୟରେ ସାରର ଚଢ଼ା ଦରକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସାର ଚଢ଼ା ଦରରେ ବିକ୍ରି ହେଉଥିବା ସମ୍ପର୍କରେ ବ୍ଲକ କୃଷି ଅଧିକାରିଣୀ ଶ୍ରୀମତୀ ରାଜଲକ୍ଷ୍ମୀ ମହାନ୍ତି କହିଛନ୍ତି ଯେ ୟୁରିଆ ସହିତ ଯେଉଁ ଭିଟାମିନ୍ ସାର ଦିଆଯାଉଛି, ତାହା ମାଟି ଭଲ ରହିବା ସହିତ ଗଛ ମଧ୍ୟ ଭଲ ରହିବ, ସେଥିପାଇଁ ବାଧ୍ୟ କରାଯାଉଛି। କାରଣ ଠିକ୍ ଭାବରେ ବୁଝିପାରୁନାହାନ୍ତି। ଚଢ଼ା ଦରରେ ସାର ବିକ୍ରି କରୁଥିବା ଓ ରେଟ୍ ଚାର୍ଟ ଲଗେଇ ନଥିବା ଦୋକାନୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ପରିଚୟ ଦେଲେ, ନାଁ କୁହନ୍ତୁ, ଘର କ'ଣ?
ନା ଜଗନ୍ନାଥ ରାଉଳ।
ଘର?
ଘର ଆରୁଆ।
କ'ଣ ହେଇଛି ଘଟଣା କହିଲେ?
ଘଟଣା, ଆମେ ଚାଷ କରୁ। ଚାଷ ସମୟରେ କି ଆମେ ସାର ପାଇପାରିଲୁନି। ସାର ଦୋକାନୀକି ଗଲୁ, ସାର ମାଗିଲା ବେଳକୁ ସାର କହୁଛନ୍ତି ଆଉ ୟୁରିଆ ବଦଳରେ ତୁମକୁ ସେ ଜିଙ୍କ୍ ନେଇତେ ହେବ, ଆଉ ଗ୍ରୋମର ଆଣିବାକୁ କହୁଛନ୍ତି, ସେଇନ ଟେକ୍ ନେବାକୁ ହେବ। ତେଣୁ ସାର ସବୁ ଅଧିକା ରେଟ୍ ଲଗାଉଛନ୍ତି। ଆଉ ସାର ଆମେ ଏପର୍ଯ୍ୟନ୍ତ ସାର ପାଇପାରୁନାହିଁ, ଆଉ ସାର ବିଲରେ ବୁଣି ପାରୁନାହିଁ, ଆଉ ଜମି ସବୁ ନଷ୍ଟ ହେଇଗଲାଣି। ଆଉ ଦାବି, ଆମେ ସବୁ ଠିକ୍ ସମୟରେ ସାର ପାଇପାରୁନେ, ଆଉ ଠିକ୍ ଉଚିତ ମୂଲ୍ୟରେ ପାଇପାରୁନେ, ଆମେ ସାର ବିଲରେ ବୁଣି ପାରୁନେ, ଏତିକି ଆମର ଦାବି।
ଦାବି କ'ଣ? ନାଁ କହିଲେ, ଘର କେଉଁଠି?
ଆରୁଆ।
ନାଁ କ'ଣ?
ନା ଚୈତନ୍ୟ ରାଉଳ।
କ'ଣ ହେଇଛି ଘଟଣା କହିଲେ?
ଘଟଣା ହେଉଛି, ବର୍ତ୍ତମାନ ସାର ପକାଇବା ସମୟ, ଆଉ ଆମେ ଧାର କରଜ କରିକି ପଇସା ନେଇକି ସାର ଆଣିତେ ଯିବା ବେଳକୁ ୟୁରିଆ ବୁରାରେ କ'ଣ ଟେଗ୍ ମିଳୁଛି, ସେ ଗ୍ରୋମର ବୁରାରେ କ'ଣ ଟେଗ୍ ମିଳୁଛି, ଆଉ ଦୋକାନୀମାନେ ଆମ ବିନା ଟେଗ୍ରେ ଆମକୁ ଦେଉନାହାନ୍ତି। ତ 300 ଟଙ୍କା ୟୁରିଆ ଜାଗାରେ କିଏ 320 ନେଲାଣି, ତ ତା ସାଙ୍ଗରେ ଫେର ପୁଣି ଟେଗ୍ ଦେଉଛି। ସେ ଟେଗ୍ର କିଏ 130, କିଏ 150, କିଏ 160 ଏମିତି ଲଗାଉଛନ୍ତି। ତେଣୁ ଦୋକାନୀମାନେ ଏମିତି କରୁଛନ୍ତି। ଆଉ ପଟାସ ସାର ଆଦୌ ମିଳୁନାହିଁ।
ଦାବି କ'ଣ ରଖିବେ?
ଆମର ଦାବି ହେଉଛି, ଆମକୁ କୃଷି ବିଭାଗ ଏ ବିଷୟରେ କି ସଂଜ୍ଞାନ ନେଇକି ଯେରକମ ଆମକୁ ସାରଟା ଠିକ୍ ସମୟରେ ମିଳିପାରିବ, ଏଇଟା ଆମର ଦାବି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ପିଇ ନ୍ୟୁଜ୍।